ଆଚ୍ଛା, ଦେଖିଲେ, ଆପଣଙ୍କୁ ଦେଖିକି ମୁହଁରେ ପାଣି ଆସିଯାଉଛି ନା? ଚାଲନ୍ତୁ, ଆଉ ଡେରି ନ କରି ଫଟାଫଟ ରେସିପି ଷ୍ଟାର୍ଟ କରିବି। ତା ପୂର୍ବରୁ ଦେଖି ନିଅନ୍ତୁ କେତେ ତୁଳା ପରି ନରମ ଦେଖାଯାଉଛି। ଦେଖୁ ଦେଖୁ ଯେହେତୁ ଆପଣମାନଙ୍କୁ କରିକିରି ଖାଇବା ପାଇଁ ମନ ହେଉଛି ନା? ତ ଚାଲନ୍ତୁ, କେମିତି କ'ଣ କରିଛି ଡିଟେଲ ସେୟାର କରି। ତା ପୂର୍ବରୁ ମୁଁ ଟିକେ ଚାଖି ନେଉଛି। ୱାଉ ପରି ଯେହେତୁ ଟେଷ୍ଟି ହେଇଛି। ତ କ'ଣ କ'ଣ ସବୁ ଏସବୁ ସାମାନ ଦରକାର ହେଉଛି, ଚାଲନ୍ତୁ ଆପଣ ଥିଲେ ସେୟାର କରି। ପ୍ରଥମରେ ବେସନ, ତାପରେ ପାଣି, ତାପରେ ଦହି, ତାପରେ ଲୁଣ। ତ ଆପଣଙ୍କ ପରିବାରରୁ ଦେଖିକିରି ବେସନ କମ୍ ଅଧିକ କରିପାରିବେ। ଏମିତି ଥମ୍ବନେଲରେ ଲେଖିଥିଲି ନା, ଆପଣଙ୍କୁ ଘଣ୍ଟା ଘଣ୍ଟା ଧରିକିରି ଯେହେତୁ ଜଗିବାକୁ ପଡ଼ିବ ନା, ଘଣ୍ଟା ଘଣ୍ଟା ଧରିକି ଯେହେତୁ ଆପଣମାନଙ୍କୁ ଧୋଇବାକୁ ପଡ଼ିବ। ବାସ୍, ଯେତେବେଳେ ମନ କରିବ ସେତେବେଳେ ଯେହେତୁ ଇଡିଲି କରି ଖାଇପାରିବ। ଯେମିତି ମୁଁ ଆପଣ ଗୁଜୁରାଟରେ ଢୋକଲା କରିକିରି, ଢୋକଲା କିମ୍ବା ଖମଣ ଯେହେତୁ କରିକି ଦେଖେଇଥିଲି, ସେଇ ଟାଇପ୍ରେ ହିଁ ହେଉଛି। ସେଇଟା ଯେହେତୁ ପ୍ଲେଟ୍ରେ ସଜେଇ ଦେଇଥିଲି, ଏଇଟା ଯେହେତୁ କଟୁରୀରେ କରିଛି। ତା ସହିତ ଫୁଟଣଟା ଟିକେ ଜବରଦସ୍ତ ରଖିଛି। ତ ଚାଲନ୍ତୁ, ଆଉ ଡେରି ନ କରିକିରି ମୁଁ କ'ଣ କ'ଣ ସବୁ ନେଇଛି ଆପଣ ଥିଲେ ସେୟାର କରିନେଉଛି। ପ୍ରଥମରେ ପାଣି, ତାପରେ ଦହି, ତାପରେ ଲୁଣ, ତାପରେ ବେସନ। ଆପଣ ପରିବା ଦେଖିକି ଯେହେତୁ ବେସନ ନେବେ, ତାହିଁରେ ଟିକେ ଯେହେତୁ ହଳଦୀ ଗୁଣ୍ଡ ଦେବେ କଲର୍ ଆସିବା ପାଇଁ। ତାପରେ ଦହି, ଖଟା ବେଶୀ ନେବେନି। ଯଦି ଆପଣଙ୍କ ପାଖରେ ଦହି ନାହିଁ ତ ଲେମ୍ବୁ ବି ଗୋଟେ ଚିପୁଡ଼ି ପାରିବେ। ତାପରେ ସେ ସବୁ ତ ଗୋଟେ କରିକିରି ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଦେଖନ୍ତୁ, ଏଇ ଭାବରେ ଚାମଚରେ ଯେମିତି ପଛକାନି ଝିକିବେ, କାହାକୁ କିଏ ଯେହେତୁ ଲାଗୁନଥିବ, ସେଇ ଟାଇପ୍ର ବେଟରକୁ କରିବେ। ତ ଚାଲନ୍ତୁ, ତାକୁ 15 ମିନିଟ୍ ରଖିନେବା। 15 ମିନିଟ୍ ଯେହେତୁ ଏମିତି ଘାଣ୍ଟିବେ, 15 ମିନିଟ୍ ତାକୁ ଘୋଡ଼େଇ ଛାଡ଼ିନେବେ। ଦେଖିବେ, ଯେହେତୁ ଆମର ଦହି ଲୁଣ ସବୁ ପକେଇଛେ ନା, ତାର ସେ ଭଲସେ ପାଗୁଡ଼ି ହେଇଯିବ। ତାପରେ କଟୁରୀ ସାହାଯ୍ୟରେ ମୁଁ ଯେହେତୁ କରିନେଇଛି, କାହିଁକିନା ମୁଁ ଆପଣମାନଙ୍କୁ କହିଛି, ଯେହେତୁ ମୋର ଇଡିଲି ଛାଞ୍ଚଟା ଟିକେ ଛୋଟ, ସେଥିପାଇଁ ମୁଁ କଟୁରୀରେ ନେଇଯାଇଛି। କରିବାକୁ ଯେତେବେଳେ ଯିବେ ସେତେବେଳେ ହିଁ ଇନୋ ପକାଇବେ। ତ ଚାଲନ୍ତୁ, ଇନୋ ପକାଇ ଭଲସେ ଫେଣ୍ଟି ନେବି। ଫେଣ୍ଟିକି ତେବେ ଦେଖନ୍ତୁ, କଟୋରୀରେ ଟିକେ ଟିକେ ଯେହେତୁ ମୁଁ ତେଲ ରଖି ଗୋଳେଇ ନେଲି। ତେଲ ପ୍ରଥମ ଭାଇଟା ନା ତେଲ ଗୋଳେଇ ନେବେ, ତାପରେ ଦ୍ୱିତୀୟ ପାଣି ଯେହେତୁ ଲଗେଇଲେ ବି ଚଳିବ। ତେଲ ବି ଆଇରେ କିଛି ଆବଶ୍ୟକତା ପଡ଼ୁନି, କାହିଁକିନା ପ୍ରଥମଟା ଯଦି ନ ଲଗେଇବେ ନା, ସେ କଟୋରୀରୁ ବାହାରିବନି। ତ ଚାଲନ୍ତୁ, ଟିକେ ହାଫ୍ ରଖିକିରି ଯେହେତୁ ଆପଣମାନେ ମାନେ ବଟାକୁ ଦେବେ, କାହିଁକିନା ସିଏ ଫୁଲିକିରି ଯେହେତୁ ଉପରକୁ ହେବ। ଚାଲନ୍ତୁ, ଅଲରେଡ଼ି ମୁଁ ଏକାନି ଦେଖନ୍ତୁ ଯେହେତୁ ଚଢ଼େଇ ଦେଇଥିଲି ଇଡିଲି ଛାଞ୍ଚ। ତ ତାଇରେ ଦେଖନ୍ତୁ, ଟକର ମକର ପାଣି ଫୁଟିଲାନି। ତାପରେ ଏମିତି ଖମଣ ସିଝା ପ୍ଲେଟ୍ ନେଇଗଲି। ତାପରେ କଟୋରୀ ଦୁଇ ତିନୋଟି ରଖିନେଲି। ବାସ୍, 15 ମିନିଟ୍ ଯେହେତୁ ଆରାମସେ ହେଇଯାଉଛି। ଆପଣ ଅନ୍ୟ କାମ ବି କରିପାରିବେ। ତା ସହିତ ଆପଣଙ୍କ ଯେହେତୁ ପିଲାମାନଙ୍କ ପାଇଁ, ହଜବେଣ୍ଡ ପାଇଁ ହେଲ୍ଦି ଟେଷ୍ଟି ନୂଆ ରେସିପି ବି ହେଇଯିବ। ତା ସହିତ ଆପଣମାନେ ଯେହେତୁ ନା ଘଣ୍ଟା ଘଣ୍ଟା ସଂଖ୍ୟା ବାଟିବାକୁ ନା ଇଲେକ୍ଟ୍ରିକ୍ ବିଲ୍ ବି ସରିବ ନା ଆପଣଙ୍କ ସମୟ ୱେଷ୍ଟ ଯିବ। ଦେଖିଲେ କେତେ ଫଟାଫଟ ଯେହେତୁ ଇଡିଲି ହେଇଯାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଚାମଚାରେ ଦେଖାଉଛି, ଇଡିଲି ବି ଭିତରେ ହେଇଯାଇଛି। ଯେମିତି ଦେଖନ୍ତୁ ମୁଁ ଛାଡ଼ିଥିଲି, ସେଇ ଭାବେ ଦେଖନ୍ତୁ ଫୁଲିକିରି ଆରାମସେ ତା ସେ ହେଇଛି। ଚାଲନ୍ତୁ, ତାକୁ ଥଣ୍ଡା ହେବାକୁ ଛାଡ଼ିନେବା। ଆଉ ଦୁଇ କଟୋରୀ ଯେହେତୁ ମୁଁ ରଖିନେଲି, ସିଏକୁ ବି 15 ମିନିଟ୍ ଛାଡ଼ିନେବା। 15 ମିନିଟ୍ ଛାଡ଼ି ସାରିଲା ପରେ, ବାକି ତାକୁ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇ କେତେ ସୁନ୍ଦର ବାହାରୁଛି, ନା ଭାଙ୍ଗିବାର ଅଛି ନା ଯେହେତୁ ଆଇରେ କିଛି ଯେହେତୁ ଟେନସନ୍ ନେବାର ଅଛି। ଆଉ ଅବଶ୍ୟ ମୁଁ ଆପଣଙ୍କୁ ଜହ୍ନି ଚଟଣି ତ ସେୟାର କରିଥିଲି, ତଥାପି ଆଜି ଦେଖନ୍ତୁ କରିନେଉଛି। ଦେଖନ୍ତୁ, ଜହ୍ନି ଚୋପା ଯାକୁ କାଢ଼ିକି ଭଲସେ ଧୋଇ ନେଇଛି। ତାରେ ଟିକେ ଶୁଖିଲା ମରିଚ, ଟିକେ ରସୁଣ, ଟିକେ ଅଦା ପକାଇ ଦେଇଛି। ଏସବୁ ତାକୁ ଦେଖନ୍ତୁ ବହଳିଆ କରେଇ ନେଇକିରି ମୁଁ କରେଇ ଗରମ କରିସାରିଲିଣି। ତେଲ ଟିକେ ପକାଇ ନେବି। ତା ଏସବୁକୁ ଟିକେ ଭାଜିଦେବି। ଭାଜି ସାରିଲା ପରେ ତାହିଁରେ ମୁଁ ଯେହେତୁ ଖାସ୍ ରଖିଛି ଟିକେ ନଡ଼ିଆ, ଟିକେ ଯେହେତୁ ରାଶି, ତ ଏସବୁ ପକେଇକିରି ବାଟି ନେଲେ ବହୁତ ଜବରଦସ୍ତ ଲାଗୁଛି। ଏଇ ବେସନ ଦିଆ ଖମଣ ସହିତ ଏଇ ଚଟଣିଟା ବହୁତ ଟେଷ୍ଟି ଲାଗୁଛି। ଖାସ୍ କରିନା ଯେହେତୁ ଚଟଣିଟା ପୁରା, କାହିଁକିନା ନଡ଼ିଆ ପକାଇଥିଲି ନା, ବହୁତ ୱାଉ ପରି ଯେହେତୁ ହେଇଛି। ଆପଣମାନେ କେବେ କରିଛନ୍ତି ଏଇ ଜହ୍ନି ଚଟଣି? ମୁଁ ତ ଆପଣ ଥିଲେ ବହୁତ ଥର ସେୟାର କଲିନି, ତଥାପି ଆପଣ ଯଦି କରିନାହାନ୍ତି ତ ଆପଣ ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଯଦି ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ତ ପାଖେ ଥିବା ରେଡ଼୍ ବଟନ୍ଟା ଦବାଇ ନିଅନ୍ତୁ। ଦେଖନ୍ତୁ, କଥା କଥାରେ ଯେହେତୁ ଅଲରେଡ଼ି ମୋର ଜହ୍ନି ଭଜା ହେଇଗଲାନି। ଭଜା ହେଇସାରିଲା ପରେ ଟିକେ ତାକୁ ଥଣ୍ଡା ହେବାକୁ ଛାଡ଼ି ନେବା। ତା ପୂର୍ବରୁ କ'ଣ କ'ଣ ପକାଇ ଚାଲନ୍ତୁ ଦେଖି ନେଉଛି। ରାଶି, ତାପରେ ଟିକେ ନଡ଼ିଆ, ତାପରେ ତାକୁ ଥଣ୍ଡା ହେଇସାରିଲା ପରେ ତାକୁ ବାସ୍ ଆବଶ୍ୟକତା ଅନୁସାରେ ପାଣି ଦେଇକି ତାକୁ ଯେହେତୁ ଗ୍ରାଇଣ୍ଡର କରିନେବା। ବେଶୀ ପାଣି ଦେବେନି, ଆପଣ ଯଦି ଚାହିଁବେ ତ ଆପଣଙ୍କ ହିସାବରେ ଯେହେତୁ କମ୍ ଅଧିକ ପଛେ ପାଣି କରିବେ। ତ ଚାଲନ୍ତୁ, ଏକାନି ଯେହେତୁ ଆମର ଇଡିଲି ଅଲରେଡ଼ି ବାହାରି ସାରିଲାନି। ତାପରେ ସେଇ କରେଇରେ ହିଁ ମୁଁ ଦେଖନ୍ତୁ ତେଲ ପକାଇ ନେଲି। ତେଲ ପକାଇ ସାରିଲି, ଫୁଟଣରେ ଦେଖନ୍ତୁ ସୋରିଷ, ଶୁଖିଲା ମରିଚ, ତାପରେ ଦେଖନ୍ତୁ ଯେହେତୁ କଡ଼ିପତା, ଏସବୁ ତାକୁ ଟିକେ ପକାଇ ନେବା। ହଁ, ବାସ୍ନା ହେବା ପାଇଁ ଟିକେ ହେଙ୍ଗୁ ବି ଦେବା ତା ସହିତ ନା। ଏସବୁ ବେଶୀ ବି ଫୁଟାଇନି, ହେଙ୍ଗୁ ସେଇ ପକାଇଲା ମାତ୍ରେ ଚୁଟକିରେ ଚୁଟକି ହେଇକି ପକାଇବେ। ତାପରେ ଟିକେ ପାଣି ପକାଇଦେବେ। ପାଣି ପକାଇଲେ ନା ଆମେ ଯେହେତୁ ଏଇ ଇଡିଲି ଯାକ ପକାଇବା, ତା ଭିତରକୁ ଭଲସେ ପରଫେକ୍ଟ ପଶିବ। ଆଉ ଟିକେ ଲୁଣ ଯେହେତୁ ଦେବା, କାହିଁକିନା ଆମର ଯେହେତୁ ପାଣି ଦେବା ନା, ସେ ପାଞ୍ଚିଆ ଲାଗିବ, ସେଥିପାଇଁ ଟିକେ ଲୁଣ ଦେଇଦେବେ। ଚାଲନ୍ତୁ, ଏସବୁ ତ ମୋର ଟିକେ ବାସ୍ନା ହେଇ ଆସିଲାନି। ତାପରେ ଟିକେ ପାଣି ଦେଖନ୍ତୁ, ଜଷ୍ଟ ପାଣି ଦେଇଛି। ତାପରେ ନଡ଼ିଆ କୋରା ଟିକେ ପକାଇବେ, ଯଦି ଅଛି ତ ପକାଇବେ, ନାହିଁ ଯଦି ସାଇଡ଼୍ କରିନେବେ। ତ ନଡ଼ିଆ କୋରାଟା ପକାଇଲେ ନା ଆଖି ସୁନ୍ଦର ଦେଖାଯାଉଛି।
ତ ଚାଲନ୍ତୁ, ସେ ସବୁ ଫୁଟି ଆଇଲା ଭିତରେ ମୁଁ ଟିକେ ସ୍ଲାଇଟ୍ ଲୁଣ ପକାଇ ନେଲି। ସ୍ଲାଇଟ୍ ଲୁଣ ପକାଇକିରି ତାପରେ ସବୁତକୁ କରେଇରେ ପକାଇଦେବି। ଦେଖିବେ, ବହୁତ ଟେଷ୍ଟି ଲାଗୁଥିଲା ସତରେ ସାଙ୍ଗମାନେ। ଖମଣ ବି ଯେହେତୁ ବାକି ଇଟିଲି ଆଉ ଖମଣ ବି ଯେହେତୁ ଫିକା ପଡ଼ିବ ଆଗରେ। ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ। ତ ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା, ହେଲ୍ଦି ଫୁଲ୍ ଟେଷ୍ଟି ନୂଆ ରେସିପି, ଆପଣମାନେ ମୋତେ ନିହାତି ଆପଣଙ୍କ ମତାମତ ଦେବେ। ତ ଚାଲନ୍ତୁ, ଦେଖନ୍ତୁ, କଟୋରୀ ଥଣ୍ଡା ବି ହେଇସାରିଲାଣି। ଦେଖନ୍ତୁ, ଜମା ଭାଙ୍ଗୁନି କି ଜମା ଯେହେତୁ ମାନେ ଅଧା ଲାଗିକିରି ଅଧା ଯେହେତୁ ରହୁନି। ତ ଦେଖିପାରୁଛନ୍ତି ନା କେତେ ସୁନ୍ଦର ଜାଲି ପରି ହେଇଛି। ତା ସହିତ ଦହି, ଇନୋ, ବେସନ ଏସବୁ ଆମ ଦେହ ପ୍ରତି ବହୁତ ଭଲ। ତ ଆପଣମାନେ ଏମିତି ଯଦି କରି ଖାଇବାକୁ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି କରି ଖାଆନ୍ତୁ। ଆଉ ହଁ, ମୋତେ ନିହାତି କୁହନ୍ତୁ ଯେ କମେଣ୍ଟ ମାଧ୍ୟମରେ କେମିତି ଯେହେତୁ ଥିଲା ଆଜିର ଏଇ ରେସିପିଟି। ତ ଚାଲନ୍ତୁ, କଥା କଥାରେ ଦେଖନ୍ତୁ, ମୁଁ ସବୁତକୁ ମିକ୍ସ କରିନେଲି। ମିକ୍ସ କରି ତାକୁ ଯେହେତୁ ଓହ୍ଲେଇ ନେବା, ଯେହେତୁ ଆମେ ପାଣିକି ମାରିବାନି, ଓହ୍ଲେଇ ଦେଲେ ନା ଯେହେତୁ ଆମର ପାଣିଟା ଟିକେ ରହିବ, ତା ସହିତ ଖାଇଲା ନା ଟିକେ ଉପରେ ପାଣି ପକେଇକି ଖାଇଲେ ବହୁତ ଟେଷ୍ଟ ଲାଗିବ। ତ ଚାଲନ୍ତୁ, ଇଏ ତ ହେଇଗଲା ମୋର ଇଡିଲି, ବେସନ ଦିଆ ଇଡିଲି। ତା ସହିତ ମୋ ଝିଅକୁ ତ କୌଣସି ଜିନିଷ ନୂଆ ହେଲେ ତା'ର କଣ୍ଟ୍ରୋଲ ହୁଏନି, ତାକୁ ଦେଇ ଦେଉଛି। ତାପରେ ତାକୁ ମୁଁ ଚଟଣି ଯେହେତୁ ଗ୍ରାଇଣ୍ଡର କରି ରଖି ସାରିଲିଣି, ଯେହେତୁ ଆପଣ ଦେଲି ସେୟାର କରିନେଉଛି। ତ ଆଜିର ଏଇ ଜବରଦସ୍ତ ୱାଉ ପରି ରେସିପିଟି କେମିତି ଲାଗିଲା ସାଙ୍ଗମାନେ? ତ ଚାଲନ୍ତୁ, ସିଏ ତ ଖାଇ ଦାଣ୍ଡ ଘରୁ ଚାଲିଗଲା, ଯେହେତୁ ଆରାମସେ ଖାଇବ। ତାପରେ ଏକାନି ଦେଖନ୍ତୁ, ମୁଁ ଥଣ୍ଡା କରିବାକୁ ଛାଡ଼ିଥିଲି, ତାକୁ ଯେହେତୁ କାଢ଼ି ଗ୍ରାଇଣ୍ଡର କରିକିରି ଯେହେତୁ ଗୋଟେ କଟୋରେ କାଢ଼ି ନେଲି। ତାପରେ ଯାହା ଲାଗିଥିବ ତାକୁ ଟିକେ ପାଣି ଦେଇକିରି ପିଞ୍ଚୁଳେଇ ଦେବା। ପିଞ୍ଚୁଳେଇ ଯେହେତୁ କଟୋରି କାଢ଼ି ନେବା। ଦେଖିଲେ ନା, ଚୁଟକିରେ ଯେହେତୁ ଆମର ଚଟଣି ସହିତରେ ଇଡିଲି ବି ହେଇଗଲା। ତ ଆପଣମାନେ ବାହାରେ କିଣିକି ଖାଇବା ଅପେକ୍ଷା ଏମିତି ଘରେ ବନେଇ ଖାଆନ୍ତୁ। ଆଜିକାଲି ନା ବିଭିନ୍ନ ପ୍ରକାର ଯେହେତୁ ବାହାରେ ମିଳୁଛି, କିନ୍ତୁ ଘରେ ବନେଇ ଶୁଦ୍ଧ ଶାକାହାରୀ ହେଲ୍ଦି ଟେଷ୍ଟି ଖାଆନ୍ତୁ ଆଉ ଦେହକୁ ସୁରକ୍ଷିତ ରଖନ୍ତୁ। ଆଉ ହଁ, ଆପଣ ନିରୋଗରୁ ବଞ୍ଚିତ ରୁହନ୍ତୁ। ତ ଚାଲନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେବାକୁ ଯେହେତୁ ଭୁଲି ଯାଇଥିଲି, ଲୁଣ ପକାଇ ନେଲି। ମୁଁ ବି ଟିକେ ଗରମ ଗରମ ଖାଇନେବି। ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସି, ସେବେ ଯାଏଁ ଅପେକ୍ଷା କରି ରୁହନ୍ତୁ। ବାଏ।